ଵାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟରେ ଇତିହାସ ତଥା ଶିକ୍ଷା ବିଭାଗ ଆନୁକୂଲ୍ୟରେ ଵୈଦିକ ସଂସ୍କୃତିରେ ଆତ୍ମବୋଧ ଶୀର୍ଷକ ଉପରେ ଏକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନା ଚକ୍ରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ବେହେରା ସଭାପତି ଭାବେ ଉଦଘାଟନ କରିଥିଲେ। ରାଜନୀତି ବିଜ୍ଞାନର ବରିଷ୍ଠ ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା, ସଂସ୍କୃତ ବିଭାଗର ବରିଷ୍ଠ ଅଧ୍ୟାପିକା ଡ. ପ୍ରଭାତୀଲତା ଦାଶ, ଅଧ୍ୟାପକ ପ୍ରଶାନ୍ତ କୁମାର ବିହାରୀ, ଇତିହାସ ଅଧ୍ୟାପକ ନିରୋଦ କୁମାର ଜେନା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶିକ୍ଷା ବିଭାଗର ମୁଖ୍ୟ ଅଧ୍ୟାପକ ସୁଧୀର ମୁଦୁଲି ଶୀର୍ଷକ ଆଧାରିତ ନିବନ୍ଧ ଉପସ୍ଥାପନ କରିବା ସହ ବିଷୟଭିତ୍ତିକ ଗଭୀର ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଭାବେ ପାଠଚକ୍ରରେ ଭାଗ ନେଇଥିଲେ। ଓଡ଼ିଆ ବିଭାଗର ଅଧ୍ୟାପକ ଶଶୀକାନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶିକ୍ଷା ବିଭାଗର ଡେମୋନଷ୍ଟ୍ରେଟର ପୁଷ୍ପଲତା ତ୍ରିପାଠୀ, କ୍ରୀଡ଼ା ଶିକ୍ଷକ ତ୍ରିଦୀପ କୁମାର ନାୟକ, ଗ୍ରନ୍ଥାଗାରିକ ଚକ୍ରଧର ନାୟକ, କର୍ମଚାରୀ କୈଳାଶ ଚନ୍ଦ୍ର ଶଂଖୁଆ ପାଠଚକ୍ର ଆୟୋଜନରେ ବିଶେଷ ସହାୟତା ପ୍ରଦାନ କରିଥିଲେ।
Meditation position, and when they were in deep meditation, they are talking with God. That means they were trying, they are apply their own intuition deep inside to make a good connection with the mind and the soul, the soul and the Supreme Soul. And at that particular moment, the unique thoughts, the divine thoughts, the spiritual thoughts, the thoughts regarding the concept of Atma, the thoughts regarding the concept of Paramatma, the relationship between Atma and Paramatma, the relationship between God and Prakriti, all the findings come to their vision, which has